ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଗାଇଡ଼ ଓଡ଼ିଆ ଚ୍ୟାନେଲର ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ ଆଉ ମୁଁ ବି। ଏଣ୍ଡ ଏହି ସେସନ୍ରେ ଆମେ DC 2 volume 2 unit 20ର all selected question discussion କରିବା। ତ ଦେଖନ୍ତୁ, ୟୁନିଟ୍ 20ର ଟପିକ୍ ନାଁ କ'ଣ ଅଛି? ଟପିକ୍ ଅଛି Assessment of Nutritional Status of Children। ଏହାର ଓଡ଼ିଆ ମିନିଂ ହେଉଛି ଶିଶୁମାନଙ୍କ ପୋଷଣ ସ୍ଥିତିର ମୂଲ୍ୟାୟନ କ'ଣ। ଏହି ବିଷୟରେ ଡିଟେଲ୍ସ ୟୁନିଟ୍ରେ ପଢ଼ିବା। ବୁଝିହେଲା? ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଦେଲା କି ପୋଷଣ ସ୍ଥିତି ଜାଣିବା ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଏ? ଯେଉଁ ପୋଷଣ ସ୍ଥିତି, ନ୍ୟୁଟ୍ରିସନାଲ୍ ଷ୍ଟାଟସ୍ ଜାଣିବା ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଶାରୀରିକ ମାପ, ଡାକ୍ତରୀ ପରୀକ୍ଷା ଏବଂ ଖାଦ୍ୟ ସର୍ବେକ୍ଷଣ ସମସ୍ତ। ମାନେ ଶାରୀରିକ ମାପ ମିନ୍ସ ଯେଉଁଟା କୁହନ୍ତି କି BMI, body mass index, ମାନେ ଉଚ୍ଚତା ଅନୁସାରେ ତା'ର ଓଜନ ଠିକ୍ ଅଛି କି ନାହିଁ। ତ ସେଇଟା ହେଉଛି ଶାରୀରିକ ମାପ, ଡାକ୍ତରୀ ପରୀକ୍ଷା, ଖାଦ୍ୟ ସର୍ବେକ୍ଷଣ ସମସ୍ତ ଜାଣିବା ଦରକାର। ପୋଷଣ ସ୍ଥିତି ର ପଦ୍ଧତି ହେଉଛି ଏଇ ତିନୋଟି ଯାକ ଜାଣିଲେ ଆମେ ଜାଣିପାରିବା କି ଗୋଟେ ପିଲାର ପୋଷକ ସ୍ତର ଠିକ୍ ଅଛି କି ନାହିଁ। ତାର ତିନୋଟି ପଦ୍ଧତି ମନେ ରହିଲା: ଶାରୀରିକ ମାପ, ଡାକ୍ତରୀ ପରୀକ୍ଷା, ଦେନ୍ ଖାଦ୍ୟ ସର୍ବେକ୍ଷଣ ସମସ୍ତ ରହିବ। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ବୟସ ଅନୁସାରେ ଓଜନ କାହାର ସୂଚକ ଅଟେ? କହିଲେ ବୟସ ଅନୁସାରେ, ୱେଟ୍ ଫର୍ ଏଜ୍, ମାନେ ବୟସ ଅନୁସାରେ ଓଜନଟା କାହାର ସୂଚକ ଅଟେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଅଳ୍ପ ସମୟରେ ଅପପୁଷ୍ଟି ଓ ଶାରୀରିକ ବୃଦ୍ଧି। ଗୋଟେ ପିଲା ହେଲା ଯଦି ଅଳ୍ପ ସମୟରେ ସେ ଅପପୁଷ୍ଟିର ଶିକାର ହୋଇଛି କି ଶାରୀରିକ ବୃଦ୍ଧି ତା'ର ଠିକ୍ ହେଇଛି କି ନାହିଁ, ଏହି ବିଷୟରେ ଜାଣିବାକୁ କୁହନ୍ତୁ ୱେଟ୍ ଫର୍ ଏଜ୍। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ଯଦି ଗୋଟେ ଶିଶୁର ବୟସ ଅନୁସାରେ ଉଚ୍ଚତା କମ୍ ଥାଏ ତେବେ ତାହାକୁ କ'ଣ କୁହାଯାଏ? କହିଲେ ଯଦି ଗୋଟେ ପିଲାର ବୟସ ହିସାବର ତା'ର କ'ଣ ହୁଏ ନା ଉଚ୍ଚତା କମ୍ ଅଛି, ଦେନ୍ ତାକୁ କ'ଣ କୁହାଯିବ? ତା ବୟସ ବଢ଼ିଯାଇଛି କିନ୍ତୁ ତା'ର ଉଚ୍ଚତାଟା ବଢ଼ିନାହିଁ, ତ ତାକୁ କ'ଣ କୁହାଯାଏ? ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଷ୍ଟଣ୍ଟିଂ ବୋଲି କୁହାଯାଏ। ଦେନ୍ 4 ନମ୍ବର କ୍ୱେଶ୍ଚନ୍, 2 ବର୍ଷରୁ କମ୍ ପିଲାମାନଙ୍କର ଉଚ୍ଚତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? କହିଲେ ଗୋଟେ ପିଲା 2 ବର୍ଷରୁ କମ୍ ଅଛି କିନ୍ତୁ ତାର ମାନେ ଉଚ୍ଚତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଇନଫାଣ୍ଟୋମିଟର। ଏହାର ଆନ୍ସର୍ ହେଉଛି ଇନଫାଣ୍ଟୋମିଟର ବ୍ୟବହାର କରାଯାଏ। ଗୋଟେ 2 ବର୍ଷର କମ୍ ପିଲାର ଓଜନ ମାପିବା ପାଇଁ ଇନଫାଣ୍ଟୋମିଟରଟା ବ୍ୟବହାର କରାଯାଏ। ଦେନ୍ 5 ନମ୍ବର କ୍ୱେଶ୍ଚନ୍, BMI ଯେଉଁଟାକି ବଡି ମାସ୍ ଇଣ୍ଡେକ୍ସ କାହାର, ମାନେ କହିଲା କି ଯେଉଁ BMIକୁ ଆଇର ବାହାର କରିବାର ସୂତ୍ର କ'ଣ ଅଟେ? BMI ବୁଝିଲା, ବଡି ମାସ୍ ଇଣ୍ଡେକ୍ସ ମାନେ ହେଉଛି ଉଚ୍ଚତା ଅନୁସାରେ ଓଜନ ମାପିବା। ତ ଏଇଟା କାହାର ସୂତ୍ର ଅଟେ ଅପସନ୍ ଭିତରୁ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଓଜନ ବା କିଗ୍ରା ବାଇ ଉଚ୍ଚତା ମିଟର 2। ଦେନ୍ 6 ନମ୍ବର କ୍ୱେଶ୍ଚନ୍, ଦୀର୍ଘକାଳୀନ ଅପପୁଷ୍ଟି ଜାଣିବା ପାଇଁ କେଉଁ ମାପ ସବୁଠାରୁ ଭଲ? ମାନେ ଗୋଟେ ପିଲା ଯଦି ଦୀର୍ଘକାଳୀନ ଅପପୁଷ୍ଟିର ଶିକାର ଅଛି, ଦେନ୍ ତାର ବିଷୟରେ କେଉଁ ମାପ କରିବା ଉଚିତ ବା ଭଲ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସମୟ ଅନୁସାରେ ଉଚ୍ଚତା, ସରି, ବୟସ ଅନୁସାରେ ଉଚ୍ଚତା। ମାନେ ଗୋଟେ ପିଲା ଦୀର୍ଘକାଳୀନ ଅପପୁଷ୍ଟିର ଶିକାର ହେଉଛି, ତ ତାକୁ କେମିତି ଜାଣିହେବ? ହେଲା ତା ବୟସ ଅନୁସାରେ ତାର ଉଚ୍ଚତା ଠିକ୍ ଅଛି କି ନାହିଁ, ହାଇଟ୍ ଫର୍ ଏଜ୍। ଯେମିତିକି ମୁଁ କହିଲି, BMI ଦ୍ୱାରା ମଧ୍ୟ ଜାଣିହେବ ଗୋଟେ ପିଲାର ବୟସ ଅନୁସାରେ ଉଚ୍ଚତା ଠିକ୍ ଅଛି କି ନାହିଁ। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ଓଜନ ମାପିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରର ସାଧାରଣତଃ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? କହିଲା ଅଙ୍ଗନବାଡ଼ି ମାନଙ୍କରେ ଓଜନ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସଲ୍ଟର ସ୍କେଲ୍ ବ୍ୟବହାର କରାଯାଏ। ଦେନ୍ 8 ନମ୍ବର କ୍ୱେଶ୍ଚନ୍, ନବଜାତ ଶିଶୁର ଜନ୍ମ ସମୟରେ ହାରାହାରି ଲମ୍ବ କେତେ ଥାଏ? ଗୋଟେ ନବଜାତ ଶିଶୁର ଜନ୍ମ ସମୟରେ ତାହାର ହାରାହାରି ଲମ୍ବ କେତେ ଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 50 ସେମି ଥାଏ ଗୋଟେ ଛୋଟ ପିଲାର। ଦେନ୍ ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? BMI ଯେଉଁଟାକି ବଡି ମାସ୍ ଇଣ୍ଡେକ୍ସ ଚାର୍ଟ ଅନୁସାରେ ଯଦି ଗୋଟେ ପିଲା ଫିଫ୍ଥ ପରସେଣ୍ଟାଇଲ୍ ତଳେ ଥାଏ ତେବେ ତାକୁ କ'ଣ କୁହାଯାଏ? ମାନେ ଯଦି ତା'ର ଉଚ୍ଚତା ଅନୁସାରେ ତା'ର ଓଜନ କମ୍ ଅଛି, ମାନେ ଫିଫ୍ଥ ପରସେଣ୍ଟାଇଲ୍ ତଳେ ଅଛି, ତେବେ ତାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅପପୁଷ୍ଟି ବୋଲି କୁହାଯାଏ। ଦେନ୍ 10 ନମ୍ବର କ୍ୱେଶ୍ଚନ୍, ଉଚ୍ଚତା ମାପିବା ସମୟରେ ପିଲାର କେଉଁ ଅଙ୍ଗ କାନ୍ଥକୁ ଲାଗି ରହିବା ଉଚିତ? ଯେତେବେଳେ ଗୋଟେ ପିଲାର ଆମେ ୱେଟ୍ ମାପୁଛନ୍ତି, ସେହି ଟାଇମ୍ରେ ପିଲାର କେଉଁ ଅଙ୍ଗ କାନ୍ଥକୁ ଲାଗି ରହିବା ଉଚିତ? ଏହାର ଆନ୍ସର୍ ହେଉଛି ଗୋଇଠି, ପିଚା, କାନ୍ଧ ଏବଂ ମୁଣ୍ଡର ପଛପଟ ଭାଗ କାନ୍ଥକୁ ଲାଗି ରହିବା ଉଚିତ, ଯାହାଫଳରେ କି ଉଚ୍ଚତା ଠିକ୍ ଭାବେ ମାପି ହେବ। ଦେନ୍ 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, MUAC, ଏମ୍ୟୁଆକ୍ର ପୂର୍ଣ୍ଣ ରୂପ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଦେଖନ୍ତୁ, ଫାଷ୍ଟ ଏମ୍ୟୁଆକ୍ କ'ଣ ଆଗେ ବୁଝନ୍ତୁ। ଏମ୍ୟୁଆକ୍ର ହଁ ଫାଷ୍ଟ ହେଲା ଫୁଲ୍ ଫର୍ମ ଦେଖନ୍ତୁ, ମିଡ୍ ଅପର ଏରିଆ ଏକ୍ୟୁରିମ୍ ଫ୍ରାନ୍ସ।
ହେଲା, ଏହାର ଓଡ଼ିଆଟା ହେଲା ବାହୁର ମଧ୍ୟଭାଗର ଘେର। ଏମ୍ୟୁଆକ୍ ଗୋଟେ ହେଉଛି ଗୋଟେ ପିଲାର କ'ଣ ହୁଏ ନା, ତାର ବାହୁଟାକୁ ମାପିବା ବା ବାହୁର ମୋଟେଇକୁ କୁହନ୍ତି ଏମ୍ୟୁଆକ୍ ବୋଲି କୁହାଯାଏ। ଏହା ସାହାଯ୍ୟରେ ଶିଶୁ ଅପପୁଷ୍ଟିର ଶିକାର ହେଇଛି କି ନାହିଁ ଖୁବ୍ ଶୀଘ୍ର ଜାଣି ହୁଏ ଏବଂ 1 ବର୍ଷରୁ 5 ବର୍ଷ ବୟସର ପିଲାମାନଙ୍କ ପାଇଁ ଏଇ ଏମ୍ୟୁଆକ୍ଟା ବ୍ୟବହାର କରାଯାଏ। ବୁଝିହେଲା? ଦେନ୍ 14 ନମ୍ବର କ୍ୱେଶ୍ଚନ୍, ଗଭୀର ଅପପୁଷ୍ଟି ଥିବା ପିଲାର ବାହୁର ଘେର କେତେ ସେମିରୁ କମ୍ ଥାଏ? ଯେଉଁ ପିଲା ଗଭୀର ଅପପୁଷ୍ଟିର ଶିକାର ହେଇଛି, ତା ବାହୁର ଘେର ଯେଉଁ ଏମ୍ୟୁଆକ୍ଟା କେତେରୁ କମ୍ ଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, 11.5 ସେମିରୁ କମ୍ ଥାଏ। ଦେନ୍ 15 ନମ୍ବର କ୍ୱେଶ୍ଚନ୍, ଏମ୍ୟୁଆକ୍ ବା ଟେପ୍ର ହଳଦିଆ ରଙ୍ଗ କ'ଣ ସୂଚାଏ? ଯେଉଁ ଏମ୍ୟୁଆକ୍ର ହଳଦିଆ ରଙ୍ଗଟା କ'ଣ ସୂଚାଇଥାଏ? ମଧ୍ୟମ ଧରଣର ଅପପୁଷ୍ଟି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଏମ୍ୟୁଆକ୍ର ଯେଉଁ ହଳଦିଆ ରଙ୍ଗଟା କ'ଣ ସୂଚାଏ? ମାନେ ସେ ମଧ୍ୟମ ସ୍ତରର ତା ସ୍ୱାସ୍ଥ୍ୟ ଅବସ୍ଥା ଅଛି, ମଧ୍ୟମ ଧରଣର ଅପପୁଷ୍ଟିର ଶିକାର ସୂଚାଇଥାଏ। ଯଦି ସେ ଏମ୍ୟୁଆକ୍ ଯଦି ରଙ୍ଗ ଯଦି ମାନେ ସବୁଜ ରଙ୍ଗ ଆସେ, ଦେନ୍ ଆପଣମାନେ ଜାଣିବେ ଶିଶୁଟି ପୁରା ସୁସ୍ଥ ଅଛି। ଯଦି ତା ରଙ୍ଗ ମାନେ ସବୁଜ ସୂଚାଉଛି, ଦେନ୍ ଶିଶୁଟି ପୁରା ସୁସ୍ଥ ଅଛି। ଆଉ ଯଦି ହଳଦିଆ ସୂଚାଉଛି, ଦେନ୍ ଶିଶୁ ମଧ୍ୟରେ ମଧ୍ୟମ ଧରଣର ଅପପୁଷ୍ଟିର ଶିକାର ଅଛି। ଆଉ ଯଦି ଲାଲ ମାନେ ଲାଲଟା ଦେଖାଉଛି, ଦେନ୍ ଗୋଟେ ପିଲାଟି ଗମ୍ଭୀର ଭାବରେ ସାଂଘାତିକ ଅପପୁଷ୍ଟିର ଶିକାର ହୋଇଛି। ବୁଝିହେଲା? ମାନେ ଦେଖନ୍ତୁ, ଏମିଆକ୍ ହେଲା ତା ମେନଲି ତିନିଟା ଥାଏ। ଯେମିତିକି ତାର ସବୁଜ ରଙ୍ଗଟା କ'ଣ ସୂଚାଏ? ଗୋଟେ ପିଲା ଯେତେବେଳେ ସୁସ୍ଥ ଥାଏ, ସେତେବେଳେ ଏମ୍ୟୁଆକ୍ରେ ସବୁଜ ରଙ୍ଗ ଦେଖାଏ। ଆଉ ଯେତେବେଳେ ଗୋଟେ ପିଲା ମଧ୍ୟମ ଧରଣର ଅପପୁଷ୍ଟିର ଶିକାର ହେଇଥାଏ, ସେତେବେଳେ ହଳଦିଆ ରଙ୍ଗ ଦେଖାଏ। ଆଉ ଯେତେବେଳେ ଲାଲ ରଙ୍ଗ ଦେଖେଇବ, ସେତେବେଳେ ଆପଣମାନେ ଜାଣିବେ କି ମାନେ ଗୋଟେ ପିଲା ଗଭୀର ବା ସାଂଘାତିକ ଭାବରେ ଅପପୁଷ୍ଟିରେ ଶିକାର ହେଇଛି। ବୁଝିହେଲା? ଦେନ୍ 16 ନମ୍ବର କ୍ୱେଶ୍ଚନ୍, ପିଲାର ଆଖିରେ ଦେଖନ୍ତୁ, ହଁ, 16 ନମ୍ବର, ପିଲାର ଆଖିରେ ବିଟଟ୍ ସ୍ପଟ୍ କେଉଁ ଭିଟାମିନ୍ ଅଭାବରୁ ହୁଏ? କହିଲେ ପିଲା ଆଖିରେ ଯେଉଁ ବିଟଟ୍ ସ୍ପଟ୍ଟା କେଉଁ ଭିଟାମିନ୍ ଅଭାବରୁ ହୁଏ? ଏହାର ଆନ୍ସର୍ ରହୁଛି ଭିଟାମିନ୍ ଏ। ଦେନ୍ ଆଖି କଥା ଦେଇଛି ମାନେ ଭିଟାମିନ୍ ଏ ହିଁ ହେବ। ଦେନ୍ 17 ନମ୍ବର କ୍ୱେଶ୍ଚନ୍, ପିଲା ଶରୀରରେ ଫିକା ପଡ଼ିବା ଏବଂ ନଖର ଚମକ ଭଳି ଦେଖାହେବା କାହାର ଲକ୍ଷଣ? କହିଲେ କି ଗୋଟେ ପିଲା ଶରୀର ଫିକା ପଡ଼ିଯିବ ଆଉ ତା ନଖ ମାନେ ଚାମଚ ଭଳିଆ ଯଦି ଦେଖାଯାଉଛି, ତା କାହାର ଲକ୍ଷଣ ଅଟେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଇରନ୍ର ଅଭାବ। ମାନେ ପିଲା ଗୋଟେ ଶରୀରର ଯଦି ଫିକା ପଡ଼ିଯାଉଛି ଆଉ ତା ନଖଟା ଯଦି ଚାମଚ ଭଳି ଦେଖାଯାଉଛି, ଦେନ୍ ଏଟା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଆଇରନ୍ ଅଭାବରୁ ଦେଖାଯାଏ। ତ ଫ୍ରେଣ୍ଡସ୍, ମୋର ଯେଉଁ ଛୋଟ ଛୋଟ ମିଷ୍ଟେକ୍ ହେଇଯାଉଛି, ତ ମୋ I side ବହୁତ ସାରା ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏମିତି ହେଉଛି। ଆପଣମାନେ କେହି ବି ବ୍ୟାଡ଼୍ କମେଣ୍ଟ ଦେବେନି ସେଥିପାଇଁ। ଦେନ୍ 18 ନମ୍ବର କ୍ୱେଶ୍ଚନ୍, ମାରାସ୍ମସ୍ ରୋଗର ଏକ ମୁଖ୍ୟ ଲକ୍ଷଣ କ'ଣ? ମାରାସ୍ମସ୍ ରୋଗର ଗୋଟେ ମୁଖ୍ୟ ଲକ୍ଷଣ କ'ଣ? ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମାଂସପେଶୀ କ୍ଷୀଣ ହେବା ଏବଂ ଓଜନ ବହୁତ କମିଯିବ। ଯାହାକୁ ମାରାସ୍ମସ୍ ରୋଗରେ ଯେତେବେଳେ ଗୋଟେ ପିଲା ମାନେ ଲକ୍ଷଣ ଦେଖେଇବ, ତାର କ'ଣ ହେବ ନା, ଫାର୍ଷ୍ଟ ହେଉଛି ତା ମାଂସପେଶୀ କ୍ଷୀଣ ହେଇଯିବ ଆଣ୍ଡ ଓଜନ ବହୁତ କମିଯିବ। ଦେନ୍ 19 ନମ୍ବର କ୍ୱେଶ୍ଚନ୍, ରିକେଟ୍ସ ରୋଗ ଶରୀରରେ କେଉଁ ଅଂଶକୁ ପ୍ରଭାବିତ କରେ? ରିକେଟ୍ସ ରୋଗ, ତ ଫ୍ରେଣ୍ଡସ୍, ଯେଉଁମାନେ ରିକେଟ୍ସ ରୋଗ କେଉଁ ଭିଟାମିନ୍ ଅଭାବରୁ ହୁଏ ଜାଣିଛନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେଉଁ ଭିଟାମିନ୍ ଅଭାବରେ ରିକେଟ୍ସ ରୋଗ ହୋଇଥାଏ। ତ ରିକେଟ୍ସ ରୋଗ ଶରୀରର କେଉଁ ଅଂଶ ଉପରେ ପ୍ରଭାବ ପକାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ହାଡ଼ ବଙ୍କା ହୋଇଯିବା, ମାନେ ହାଡ଼ ଜନିତ ପ୍ରୋବ୍ଲେମ୍ ବା ପ୍ରଭାବ ପକାଇଥାଏ ବୋନ୍ ଉପରେ। ଦେନ୍ 20 ନମ୍ବର କ୍ୱେଶ୍ଚନ୍, ଗଳଗଣ୍ଡ କାହା ଅଭାବରୁ ହୋଇଥାଏ? ମୁଁ ପୂର୍ବ କ୍ଲାସ୍ରେ ବି ପଢ଼େଇଥିଲି, ଗଳଗଣ୍ଡ ହେଉଛି ଆୟୋଡ଼ିନ୍ ଅଭାବରେ ହୋଇଥାଏ। ଦେନ୍ 21 ନମ୍ବର କ୍ୱେଶ୍ଚନ୍, ଖାଦ୍ୟ ସର୍ବେକ୍ଷଣ ପାଇଁ ସବୁଠାରୁ ସହଜ ପଦ୍ଧତି କେଉଁଟା? ମାନେ ଖାଦ୍ୟର ସର୍ବେକ୍ଷଣ ପାଇଁ ସବୁଠାରୁ ସହଜ ଉପାୟ ହେଉଛି ଅପସନ୍ ନମ୍ବର ଏ, 24 ଘଣ୍ଟିଆ ରିକଲ୍। ମାନେ 24 ଘଣ୍ଟିଆ ରିକଲ୍ ହେଉଛି ଖାଦ୍ୟ ସର୍ବେକ୍ଷଣର ସବୁଠାରୁ ସହଜ ପଦ୍ଧତି। ଦେନ୍ 22 ନମ୍ବର, ବୁଦ୍ଧି ନିରୀକ୍ଷଣର ପ୍ରଥମ ପଦକ୍ଷେପ କ'ଣ? ବୁଦ୍ଧି ନିରୀକ୍ଷଣର ପ୍ରଥମ ପଦକ୍ଷେପଟା କ'ଣ ହେଇଥାଏ, ମାନେ ଯେଉଁଟାକି ଗ୍ରୋଥ୍ ମନିଟରିଂ ପାଇଁ? ଏର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପିଲାର ସଠିକ୍ ବୟସ ନିର୍ଦ୍ଧାରଣ କରିବା ହେଉଛି ଗ୍ରୋଥ୍ ମନିଟରିଂର ପ୍ରଥମ ପଦକ୍ଷେପ। ଦେନ୍ 23 ନମ୍ବର କ୍ୱେଶ୍ଚନ୍, ବୃଦ୍ଧି ଚାର୍ଟରେ ତଳ ପାଖ ଗାର କ'ଣ ଦର୍ଶାଏ? ବୃଦ୍ଧି ଚାର୍ଟରେ ତଳ ପାଖ ଗାର କ'ଣଟା ଦର୍ଶାଇଥାଏ? ଏର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ତାର ବୟସ। ମାନେ ବୃଦ୍ଧି ଯେଉଁ ଚାର୍ଟ ଆମେ ଦେଖୁଛନ୍ତି, ତ ଗ୍ରୋଥ୍ ଚାର୍ଟର ତଳ ପାଖଟା ପିଲାର ବୟସ ସବୁବେଳେ ଥାଏ। ତା ବୟସ ହିସାବରେ ତା ୱେଟ୍କୁ ମାପନ୍ତି। ମାନେ ତା ବୟସ ଯେଉଁଠି ଅଛି, ତ ଗୋଟେ ପିଲା ତାର 3 ବର୍ଷର ଅଛି, ସେଇଠୁ ହିଁ ତା ୱେଟ୍କୁ ଉପରକୁ ମାପିବା। ତ ସେଇଟା ହେଉଛି ବୃଦ୍ଧି ଚାର୍ଟର କ'ଣ ଥାଏ? ବୟସ ତଳ ଭାଗରେ ଥାଏ। ଦେନ୍ 24 ନମ୍ବର କ୍ୱେଶ୍ଚନ୍, ବୃଦ୍ଧି ଚାର୍ଟରେ ସବୁଜ ରଙ୍ଗ କେଉଁ ଅବସ୍ଥାକୁ ସୂଚାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସାଧାରଣ ବା ସୁସ୍ଥ ଓଜନକୁ ବୁଝାଏ। ମୁଁ ଯେମିତି ପୂର୍ବରୁ କହିଲି, ତାର ଯେଉଁ ଗ୍ରୀନ୍ କଲର୍ ବୃଦ୍ଧି ଚାର୍ଟରେ ସମ୍ପୂର୍ଣ୍ଣ ସୁସ୍ଥ ବା ସାଧାରଣ ସୁସ୍ଥ ଓଜନକୁ ଦର୍ଶାଇଥାଏ। ଦେନ୍ ଯଦି ବୃଦ୍ଧି ରେଖା ଉପର ଆଡ଼କୁ ଯାଇଥାଏ, ତେବେ ଏହା କ'ଣ ସୂଚାଏ? କହିଲେ କି ଯଦି ଗ୍ରୋଥର ମାନେ ଯଦି ଉପର ଆଡ଼କୁ ସେ ଯାଇଥାଏ ବୃଦ୍ଧି ଚାର୍ଟଟା, ତେବେ ତାହେଲେ କ'ଣ ସୂଚାଏ? ଏହାର ଆନ୍ସର୍ ହେଉଛି ପିଲାର ବୃଦ୍ଧି ଠିକ୍ ଅଛି ଏବଂ ଓଜନ ବଢ଼ୁଛି। ଯଦି ଗୋଟେ ପିଲାର ବୃଦ୍ଧି ଚାର୍ଟ ଯେତିକି ରହିବା କଥା ତାଠୁ ଅଧିକ ଅଛି, ଦେନ୍ ଜାଣିବେ ପିଲାର ଠିକ୍ ଭାବରେ ବୃଦ୍ଧି ଘଟୁଛି ଆଉ ଓଜନ ବଢ଼ୁଛି ବୋଲି ଆମେ ଜାଣିବା। ଦେନ୍ 26 ନମ୍ବର କ୍ୱେଶ୍ଚନ୍, ଯଦି ବୃଦ୍ଧି ରେଖା ସିଧା ବା ସମତଳ ହୋଇଯାଏ, ତେବେ ତାହା କ'ଣ ସୂଚାଏ? ଏହାର ଆନ୍ସର୍ ହେଉଛି ପିଲାର ଓଜନ ବଢ଼ୁନାହିଁ। ଯଦି ବୃଦ୍ଧି ଚାର୍ଟ ହେଲା ସିଧା ଆଉ ସମତଳ ରୁହେ, ଦେନ୍ ଜାଣିବେ କି ପିଲାର ଓଜନ ବଢ଼ୁନାହିଁ। ଦେନ୍ 27 ନମ୍ବର କ୍ୱେଶ୍ଚନ୍, ICDSର ବ୍ୟବହାର ହୋଇଥିବା ମାତୃ ଓ ଶିଶୁ ସୁରକ୍ଷା କାର୍ଡ଼ରେ କେତୋଟି ବୃଦ୍ଧି ଚାର୍ଟ ଥାଏ? ICDSର ଫୁଲ୍ ଫର୍ମ ଯେଉଁମାନେ ଜାଣିଛନ୍ତି ବି କମେଣ୍ଟ କରିବେ। ମୋ ପୂର୍ବ କ୍ଲାସ୍ରେ ବହୁତ ଥର କହିଛି। ICDSର ବ୍ୟବହାର ହେଉଥିବା ମାତୃ ଓ ଶିଶୁ ସୁରକ୍ଷା କାର୍ଡ଼ରେ କେତୋଟି ବୃଦ୍ଧି ଚାର୍ଟ ଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଦୁଇଟି। ଗୋଟେ ହେଲା ପୁଅ ଏବଂ ଝିଅ ପାଇଁ ଅଲଗା ଅଲଗା ଚାର୍ଟ ଥାଏ। ଦେନ୍ 28 ନମ୍ବର କ୍ୱେଶ୍ଚନ୍, ବୃଦ୍ଧି ଚାର୍ଟରେ କମଳା ରଙ୍ଗ କ'ଣ ଦର୍ଶାଏ? ଯେଉଁଟା କମଳା ରଙ୍ଗଟା କ'ଣ ଦର୍ଶାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଗଭୀର ଅପପୁଷ୍ଟି। ଗଭୀର ଅପପୁଷ୍ଟି କମଳା କଲର୍ଟା ସୂଚେଇଥାଏ। ଦେନ୍ 29 ନମ୍ବର, ପିଲା ଜନ୍ମ ତାରିଖ ଜଣା ନଥିଲେ ବୟସ ଜାଣିବା ପାଇଁ କ'ଣ ବ୍ୟବହାର କରାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସ୍ଥାନୀୟ ଘଟଣା କ୍ୟାଲେଣ୍ଡର। ଯଦି ଗୋଟେ ପିଲାର ବୟସ ଜଣା ନାହିଁ, ଦେନ୍ ତାକୁ ଜାଣିବା ପାଇଁ କ'ଣ ବ୍ୟବହାର କରାଯାଏ? ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସ୍ଥାନୀୟ ଘଟଣା କ୍ୟାଲେଣ୍ଡର ବ୍ୟବହାର କରାଯାଏ। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, ବୃଦ୍ଧି ନିରୀକ୍ଷଣ ଶେଷ ପଦକ୍ଷେପ କ'ଣ? ବୃଦ୍ଧି ନିରୀକ୍ଷଣର ଶେଷ ପଦକ୍ଷେପ ହେଉଛି ବିଶ୍ଳେଷଣ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। ମାନେ ବୃଦ୍ଧି ନିରୀକ୍ଷଣର ସବୁଠାରୁ ଶେଷ ପଦକ୍ଷେପ ହେଉଛି ବିଶ୍ଳେଷଣ ଆଉ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଉ ଫ୍ରେଣ୍ଡସ୍, ଆମର ପରୀକ୍ଷା ଆଉ ବହୁତ କମ୍ ଡେଜ୍ ରହିଲା। ସେଥିପାଇଁ ଆପଣମାନେ ଯଦି ଜାନୁଆରୀ ସେସନ୍ ପିଲା ଆଣ୍ଡ ଆପଣମାନେ ଯଦି ଚାହୁଁଛନ୍ତି କି କେବଳ ସିଲେକ୍ସନ୍ କ୍ୱେଶ୍ଚନ୍ରେ ପଢ଼ିବା ପାଇଁ, ପଢ଼ିକି ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ, ଦେନ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଏକ୍ଜାମ୍।